ନୂଆପଡ଼ା ଜିଲ୍ଲା ରାଜନୀତିରେ ଆଜି ଦେଖିବାକୁ ମିଳିଛି ଏକ ବଡ଼ ରାଜନୈତିକ ପରିବର୍ତ୍ତନ। ଖଡ଼ିଆଳ ଏନ୍ଏସିର ସମୀକରଣ ଏବେ ପୂରାପୂରି ବଦଳି ଯାଇଛି। ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତାଙ୍କ ସମେତ ଉପାଧ୍ୟକ୍ଷା ଏବଂ ଏକାଧିକ କାଉନସିଲର ଆଜି ବିଧିବଦ୍ଧ ଭାବେ ଶାସକ ଦଳ ବିଜେପିରେ ଯୋଗ ଦେଇଛନ୍ତି। ଭୁବନେଶ୍ୱରସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏହି ସ୍ୱତନ୍ତ୍ର ମିଶ୍ରଣ ପର୍ବରେ ଖଡ଼ିଆଳର ଏହି ପ୍ରମୁଖ ନେତାମାନେ ପଦ୍ମପତାକା ଧରିଛନ୍ତି। ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତାଙ୍କ ସହିତ ଉପାଧ୍ୟକ୍ଷା ଶକୁନ୍ତଳା ରାଉତ ମଧ୍ୟ ଦଳରେ ସାମିଲ ହୋଇଥିବା ବେଳେ ଏନ୍ଏସିର କାର୍ଯ୍ୟକଳାପ ଏବେ ନୂଆ ମୋଡ଼ ନେବ ବୋଲି ଚର୍ଚ୍ଚା ହେଉଛି। ଦଳ ବଦଳାଇଥିବା କାଉନସିଲରଙ୍କ ତାଲିକା ମଧ୍ୟ ବେଶ୍ ଲମ୍ବା। ସିନୁଲ କୁମାର ସାହୁ, ମିନତୀ ହଂସ, ରେବତୀ ଶବର, ନରେନ୍ଦ୍ର ଶବର, ଚନ୍ଦନ ସାହୁ ଏବଂ ଯଶୋଦା ସିନ୍ଧୁରଙ୍କ ପରି ନେତାମାନେ ବିଜେପିରେ ଯୋଗ ଦେଇଛନ୍ତି। ଏହାଛଡ଼ା ସମୀର ତାଣ୍ଡି, ସାଗର ଭୋଇ ଏବଂ ଅନିଲ ସିନ୍ଧୁରଙ୍କ ଭଳି ସକ୍ରିୟ କର୍ମୀ ମଧ୍ୟ ଆଜି ବିଜେପି ପରିବାରରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ରାଜ୍ୟ ବିଜେପିର ବହୁ ହେଭିୱେଟ୍ ନେତା ଉପସ୍ଥିତ ଥିଲେ। ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଓ ସାଂସଦ ମାଳବିକା ଦେବୀଙ୍କ ଉପସ୍ଥିତିରେ ନୂତନ ସଦସ୍ୟମାନଙ୍କୁ ସ୍ୱାଗତ କରାଯାଇଥିଲା। ଦଳୀୟ ନେତୃତ୍ୱ ଆଶା ରଖିଛନ୍ତି ଯେ ଏହି ଯୋଗଦାନ ଖଡ଼ିଆଳ ଅଞ୍ଚଳରେ ଦଳକୁ ଅଧିକ ଶକ୍ତିଶାଳୀ କରିବ ଏବଂ ସରକାରୀ ଯୋଜନାଗୁଡ଼ିକର କାର୍ଯ୍ୟକାରିତାକୁ ଆହୁରି ଦ୍ରୁତ କରିବ। କାର୍ଯ୍ୟକ୍ରମରେ ଖରିଆର ରୋଡ ଏନ୍ଏସି ଅଧ୍ୟକ୍ଷା ସୋନିଆ ଜୈନ ଏବଂ ଖଡ଼ିଆଳ ରାଜା ଦେବଦେବ ସିଂହଦେଓଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଖଡ଼ିଆଳର ଏହି ରାଜନୈତିକ ପରିବର୍ତ୍ତନ ଆଗାମୀ ଦିନରେ ନୂଆପଡ଼ା ଜିଲ୍ଲାର ରାଜନୀତିକୁ କେଉଁ ଦିଗରେ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।